ଶରୀରକୁ ସୁସ୍ଥ ରଖିବା ପାଇଁ ଆଜିକାଲି ଲୋକେ ଅନେକ ପ୍ରକାରର ଉପାୟ ଆପଣାଉଛନ୍ତି। ବ୍ୟାୟାମ କରିବା ସହ ଖାଦ୍ୟପେୟ ପ୍ରତି ଧ୍ୟାନ ଦେଉଛନ୍ତି। ଏହାକୁ ନେଇ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଲଗାତାର କାନ ଧରି ବସ୍ ଉଠ ହେବା ଦ୍ୱାରା ଶରୀର ଉପରେ ଭଲ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା କାନରୁ ମସ୍ତିଷ୍କକୁ ଏନର୍ଜି ପ୍ରବାହିତ ହୋଇଥାଏ, ଯାହାଫଳରେ ମସ୍ତିଷ୍କ ସତେଜ ହୋଇଥାଏ, ଏକାଗ୍ରତା କ୍ଷମତା ବଢ଼ିଥାଏ। ବିଦେଶରେ ଏଥିପାଇଁ ଯୋଗାଭ୍ୟାସ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସୁପର ବ୍ରେନ୍ ଯୋଗ ନାମରେ ଏହାକୁ ଅଭ୍ୟାସ କରାଯାଏ। ଅନେକ ସମୟରେ ପିଲାଙ୍କ ସହ ବଡ଼ ଲୋକମାନଙ୍କର ମଧ୍ୟ କିଛି କଥା ମନେ ରହିନଥାଏ। ସ୍ମରଣ ଶକ୍ତି କ୍ଷମତା ହ୍ରାସ ପାଇଥାଏ, ଯାହାଦ୍ୱାରା ଅନେକ ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ପ୍ରାକୃତିକ ତଥା ଘରୋଇ ଉପାୟ ରହିଛି। ତେବେ ଆସନ୍ତୁ ଜାଣିବା ସ୍ମରଣ ଶକ୍ତି ବୃଦ୍ଧି ପାଇଁ କିଛି ଘରୋଇ ଉପାୟ। ଅଧିକ ପରିମାଣର ସବୁଜ ପନିପରିବା ଖାଆନ୍ତୁ। ଫାଷ୍ଟଫୁଡ଼୍ ଏବଂ ତୈଳଜନିତ ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ସକାଳ 4ଟାରୁ 8ଟା ଏବଂ ରାତି 8ଟାରୁ 12ଟା ମଧ୍ୟରେ ପାଠ ପଢ଼ିବା ଉଚିତ। ରାତିରେ ଅଳ୍ପ ଖାଦ୍ୟ ଖାଆନ୍ତୁ। କ୍ଷୀର, ବାଦାମ, ଅଖରୋଟ ସହ ବ୍ରାହ୍ମୀ ସେବନ କରନ୍ତୁ। କ୍ଷୀର କିମ୍ବା ଦହି ସହ କଦଳୀ ଏବଂ ଖଜୁରୀ ଖାଆନ୍ତୁ। ତେବେ ଏହିସବୁ ଖାଦ୍ୟକୁ ଖାଇଲେ ନିହାତି ଭାବରେ ଆପଣଙ୍କର ସ୍ମରଣ ଶକ୍ତିର କ୍ଷମତା ବୃଦ୍ଧି ପାଇବ। ଆପଣ ବି ଏହାକୁ ଆପଣେଇ ଦେଖନ୍ତୁ। Bureau report, K news Odisha.